ଦଶମୀ, ଯିଏକି ସୂର୍ଯ୍ୟ ମନ୍ଦିରର ରଥ ଟଣା ହୁଏ, ରୁକୁଣା ରଥ ବୋଲି କୁହନ୍ତି ତାକୁ। ରଥ ଟଣା ହୁଏ। ଆଜି ଆମେ ଅଛୁ ସେ ଯିଏକି ଚନ୍ଦ୍ରଭାଗାରେ। ଆଜି ରଥ ଆସିଯିବ। ଆସିଲା ପରେ, ରଥ ଆସିଲା ପରେ ମାଘ ସପ୍ତମୀ ଯାକେ ଏଠି ରଥ ରହେ। ତାପରେ ସୂର୍ଯ୍ୟ ମନ୍ଦିର ପାଖକୁ ଟଣାଯାଏ। ଏବେ ବର୍ତ୍ତମାନ ଆପଣ ଦେଖୁଥିବେ ସୂର୍ଯ୍ୟ ଏଇ ଯେଉଁ ଜାଗା, ଏଇ ଜାଗାଟି ଆସିକି ରଥ ରହିବ। ଏଇଠୁ ସେଠି ଅଛି ଠାକୁରଙ୍କ ମନ୍ଦିର, ସେ ମନ୍ଦିରଟି କି ଯିବ। ତାପରେ ଲୋକ ମାଘ ମାସରେ ଏଇଠି ସପ୍ତମୀରେ ବୁଡ଼ ପକାନ୍ତି। ଆଉ ବର୍ତ୍ତମାନ ପାଇଁ ମୁଁ ରଥ ଟଣା ହେଇକି ଆସୁଛି ଏ ଜାଗାକୁ। ଦେଖିବି ଏଠି ବିମାନ ସବୁ ସଜାସଜି, ଲୋକମାନେ ବି ସବୁ ଦେଖନ୍ତୁ। ବିମାନ ବି ଟଣା ହେଇଯାଇଛି, ବିମାନ ଟଣା ହେଇଛି, ଲୋକ ବି ଅଛନ୍ତି। ବିମାନ ଅଛି, ରଥ କିନ୍ତୁ ଟଣା ହେଇକି ଆଉଛି। ରୁକୁଣା ରଥ ଯେଉଁଟା କୁହନ୍ତି ଆମର, ତାକୁ ଟଣା ହେଇକି ଆସୁଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସବୁ। ଜୟ ଜଗନ୍ନାଥ।
ମୋ ଗାଁରେ ରଥ ଚାଲୁଛି ସୂର୍ଯ୍ୟ ନାରାୟଣଙ୍କର। ମନ୍ଦିର ପ୍ରଶାସନ ଟିକେ କ'ଣ କେବୁଲ କହିକି ଖୋଲିଦେଲେ ଅସୁବିଧା ହେଇଥାନ୍ତା? ଆଉ ଆମେ ତାକୁ ଏଇନା କେମିତି ଖୋଲିବୁ? ଆର ବର୍ଷ ଏମିତି ରଥ ଭାଙ୍ଗିଦେଲା।
ସବୁ ବର୍ଷ ସବୁବେଳେ ଏଇଠି ହେଉଛି।
ହଁ।
ନଡ଼ିଆ ଅଛି, ନଡ଼ିଆ।
ମୁକ୍ତି ହେଇଥିଲେ। ସେଇଦିନକୁ ମନେକର ପ୍ରଭୁ ରଥଯାତ୍ରାରେ ଏଠି ଅଣାଯାଇ ତାଙ୍କର ସ୍ନାନ, ତାଙ୍କର ମାର୍ଜନ, ତାଙ୍କର ପୂଜା ବିଧି ଅନୁସାରେ ଏଇ ମଠରେ ଆମେ କରୁ। ପ୍ରଭୁ କୋଣାର୍କର ଚନ୍ଦ୍ରଭାଗା ତୀର୍ଥରେ ତାଙ୍କର ପୂଜା ଉପାସନା କରାଯାଏ।
ନିହାତି ଆପଣ ଶୁଣୁଥିଲେ, ଆମ ସହିତ ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଦେଖନ୍ତୁ, ଆଜିର ଦିନର ବିଶେଷତ୍ୱ ଆଉ ଏ ଯେଉଁ ଚନ୍ଦ୍ରଭାଗାରେ ପହଞ୍ଚିବା, ଅବଧୂତ ମଠ ଠାରୁ ଚନ୍ଦ୍ରଭାଗା ଛୋଟା ବାବା ମଠରୁ ପହଞ୍ଚିବାର ଯେଉଁ ପ୍ରୟାସ, ଆପଣ କିଭଳି ଲାଗିଥିଲା, କ'ଣ ଥିଲା ଆପଣଙ୍କର ଅନୁଭୂତି ଆଜ୍ଞା?
ଆଜି ଗୋଟେ ଅତି ପବିତ୍ର ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ଭବ ତୀର୍ଥର ସୂର୍ଯ୍ୟ ଉପାସନା କରି ଆଜି ଦିନରେ, ତେଣୁ ସେଇ ଦିନଟାକୁ ଆମେ ସ୍ମରଣ କରି ଏଇ ପୌଷ ଶୁକ୍ଳ ଦଶମୀ ଦିନ ଆମେ ଶାମ୍ବ ଦଶମୀ ତିଥି ଭାବରେ ଏବଂ ଆମେ ହେଉଛୁ ଯେ ସୌରବ୍ରାହ୍ମଣ ପରିଷଦର କର୍ମକର୍ତ୍ତା ଅନାଦି ଅବଧୂତ ମଠରୁ ଆମେ ରଥ
27 ନକ୍ଷତ୍ର ଅଭିଷେକ କରାହୁଏ। ତାପରେ ଆମର ମାଘ ସପ୍ତମୀ ଆସି ଉପସ୍ଥିତ ହୁଏ। ଯେ ସବୁ ତୀର୍ଥ ମଧ୍ୟରେ, କୁମ୍ଭ ମଧ୍ୟରେ ମାଘ ସପ୍ତମୀ ଅନ୍ୟତମ। କାରଣ ସେହି ତୀର୍ଥରେ ଭଗବାନ ଶିବ ମଧ୍ୟ ତାଙ୍କର ଯେଉଁ ବ୍ରହ୍ମାଙ୍କୁ ସେ ଗୋଟେ ଜାବୁଡ଼ା ମାରିଥିଲେ, ତାଙ୍କର ଯେଉଁ ବ୍ରହ୍ମାଙ୍କର ମୁଣ୍ଡଟି ଛିଣ୍ଡିକିରି ତାଙ୍କର ଦକ୍ଷିଣ ହସ୍ତରେ ଲାଗିଥିଲା ଏବଂ ସିଏ ଏଇ ମୈତ୍ର ବନରେ ଆସିକିରି ତପସ୍ୟା କରିଥିଲେ। ତପସ୍ୟା କରି ସିଦ୍ଧି ହେଲା ପରେ ସେ ଆଦିମାତାଙ୍କର ବରପ୍ରାପ୍ତି ହେଇ ଗାୟତ୍ରୀଙ୍କର ଯେ ତୁମେ ଏଇ ପବିତ୍ର ମାଘ ସପ୍ତମୀ ତୀର୍ଥରେ ସ୍ନାନ କଲେ ତୁମର ହାତରୁ, ଦକ୍ଷିଣ ହାତରୁ ସେ କପାଳ ମୋଚନ ହେବ। ତେଣୁ ଏହା ମଧ୍ୟ କପାଳ ମୋଚନ ତୀର୍ଥ। ତେଣୁ ସେହି ତୀର୍ଥ ମାଘ ସପ୍ତମୀ ଦିନ ଯିଏ ଯେକୌଣସି ଦେବାଦେବୀ ଠାରୁ ଭଗବାନ ଶିବ ପର୍ଯ୍ୟନ୍ତ ସେଠାରେ ସ୍ନାନ କରି ସେ କପାଳ ମୋଚନ ପ୍ରାପ୍ତ ହୋଇଛନ୍ତି। ଭଗବାନ ସୂର୍ଯ୍ୟ ମଧ୍ୟ ସ୍ନାନ କରିକିରି ସେ ତାଙ୍କର ପ୍ରଜ୍ଞା ନାମକ ପତ୍ନୀକି ସେ ପ୍ରାପ୍ତ ହୋଇଛନ୍ତି। ଏ ମହାନ ତୀର୍ଥ ଯେ କ୍ଷୀରୋବ୍ଧି ସାଗର ବିଷ୍ଣୁଙ୍କର ପାଦପଦ୍ମରୁ ଏ ତୀର୍ଥ ଆସିଛନ୍ତି। ତେଣୁ ଏହି ପବିତ୍ର ତୀର୍ଥରେ ଭଗବାନ ସୂର୍ଯ୍ୟନାରାୟଣ ଏବଂ ଉତ୍ତରେଶ୍ୱର ଯେଉଁ ଆମର ଈଶାନେଶ୍ୱର, ଦକ୍ଷିଣେଶ୍ୱର ଆଉ ତ୍ରିବେଣୀଶ୍ୱର, ଏହି ତିନି ଭଗବାନ ଶିବ ମଧ୍ୟ ଆସି ସ୍ନାନ କରନ୍ତି ଏବଂ ଭଗବାନ ସୂର୍ଯ୍ୟ ସ୍ନାନ କରି ପରବର୍ତ୍ତୀ ସମୟରେ ସେ ମାଘ ସପ୍ତମୀ ଦିନ ପରିବର୍ତ୍ତନ କରିଯାଆନ୍ତି ଯେ କୋଣାର୍କର ଅବଧୂତ ଅନନ୍ତ ଅବଧୂତ ମଠକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି କ୍ଷେତ୍ରର ମହିମା ଯେ ତାଙ୍କ ସେ ମହିମା ବିଷୟରେ ଆମେ ଅକ୍ଷମ, କିନ୍ତୁ ଏ ମହାନ କ୍ଷେତ୍ର ଆଉ ମହାନ ତୀର୍ଥ ତାକୁ ସମସ୍ତେ ଏବଂ ଆଜି ଶାମ୍ବ ଦଶମୀରେ ଯିଏ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବ, ତାଙ୍କର ସମସ୍ତ ଦୁଃଖ କ୍ଲେଶ ରୋଗରୁ ସେ ମୁକ୍ତି ଲାଭ କରିବ। ତେଣୁ ବହୁତ ସାଧୁସନ୍ତ ଭକ୍ତମାନେ ଆସି ଏଠାରେ ଭଗବାନ ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରାକୁ ରଥରେ ଦର୍ଶନ କରି ମହା ଅକ୍ଷୟ ପୁଣ୍ୟ ମଧ୍ୟ ଲାଭ କରନ୍ତି। ଜୟ ଜଗନ୍ନାଥ।
ଆପଣ ଦେଖିଲେ ସୂର୍ଯ୍ୟ ମନ୍ଦିର ରଥଟଣା। ମୁଁ ଆପଣଙ୍କୁ କହିଥିଲି, ଆର୍ ଡି ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ସବୁବେଳେ ସବୁ ଟାଇମ୍ରେ ସବୁ ପୂର୍ଣ୍ଣିମା ତିଥି କିମ୍ବା କେଉଁ ବାରରେ କ'ଣ ସବୁ କିଛି ଜାଣିପାରିବେ, କେଉଁଠି କ'ଣ ମନ୍ଦିର ପ୍ରତିଷ୍ଠା, କ'ଣ କେଉଁଠି ଦେବାଦେବତୀ ଉତ୍ପନ୍ନ ହେଉଛନ୍ତି, କେଉଁ ଠାକୁର କେଉଁ ଟାଇମ୍ରେ ରଥ ଟଣା, ସବୁ ଏମିତି ଆର୍ ଡି ଟୋକାକୁ ସବସ୍କ୍ରାଇବ୍, ଆର୍ ଡି ଟୋକା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିଦିଅ ନା।